ଦେଖ, ମୋ ଭାଇ ବକର ବକର ହଉଛି। ମାର ଏବେ ହେ ବକର ବକର, ଏବେ ବକର ବକର ହେ। ତା ପେଟ ଦେଖ, ତା ସେକ୍ସି ପେଟ।
କିଏ ଖାଇବ? କିଏ ଖାଇବ?
ହଁ, ମୁଁ ଖାଇବିନି। ମା, ମା, ଆସ ଦେଖିବ କେତେ ପ୍ୟାର। ମା, ମା, ଆଜି ଆମର ଚିକେନ ତରକାରୀ, ଚିକେନ ତରକାରୀ, ଚିକେନ। ଇଏ ହେଉଛି ଭାତ, ଇଏ ହେଉଛି କ୍ଷୀର, ଇଏ ଏଠି ତରକାରୀ ବସିଛି।
ହେଇଯିବ ସାଙ୍ଗେ ସାଙ୍ଗେ।
ଇଏ ହେଉଛି ବକର ବକର ମଣିଷ, ଗେଜର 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 ହେଉଛି।
ଟିକେ ଟିକେ କରିକି ତୁମେ ଗୁଡ଼ ଗୁଡ଼ା ଖାଉନ।
ଏଇଠି ଚୁପ୍ ଚୁପ୍ ଏମାନେ ଖାଉଛନ୍, ମୋତେ ଦଉନାହାନ୍। ମାନେ ଚୁପ୍ ଚୁପ୍ ଖାଉଛନ୍, ମୋତେ ଦଉନାହାନ୍। ଇଏ ହେଲା ରୋଷିଆ। ଯାହା ଘରେ ରୋଷେଇ ହେବ ସିଏ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ତାକୁ କଲ୍ କର। ଇସ୍, କେତେ ପ୍ୟାର! ଇସ୍, ମୋତେ ଖୁଆଇ ଦଉନାହାନ୍। ବାପା ଭାଇକୁ ଏକଲା ଖୁଆଇ ଦଉଛନ୍। ବଡ଼ମାନଙ୍କୁ ଘରେ ବେଶୀ ଭଲ ପାଉଛନ୍, ସାନମାନଙ୍କର ଭଲ ପାଇବା କିଛି ନାହିଁ। ଛି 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 ଛି।
ଆଁ କରି ଚାଲ ବାସ୍।
ଏଇଟା ଯଦି ମୁଁ କାଲି ମୁଁ ତ ବେଜତି ନ କରିଛି, ତାପରେ ମୋତେ କହିବେ।
ଆମେ ରାସ୍ତାରେ ଉଠେଇ ଆଣିଛୁ, ତୁ କାଇଁ ଦେବି ମୁଁ? ତୁ ଘରେ।
ମା, ମା, ମୋତେ ତୁମେ ରାସ୍ତାରୁ ଉଠେଇ ଆଣିଛ କି? ନା ନା, ମୋତେ ଭାଇ କହୁଛି ମୋତେ ରାସ୍ତାରୁ ଉଠେଇ ଆଣିଛ।
ଭିଡ଼ିଓ କରୁଛି। ଉଠେଇ ଆଣିଛନ୍ କହିଲେ।
ଆଣି ନାହାନ୍ କହିଲେ।
ଉଠେଇ ଆଣିଛନ୍ତି।
ନା ନା, ଆଣି ନାହାନ୍। ୟାକୁ ଉଠେଇ ଆଣିଛ ନା? ୟାକୁ ଉଠେଇ ଆଣିଛ ନା? ଦେଖ ଦେଖ, ତାକୁ ତତେ ଉଠେଇ ଆଣିଛନ୍।
ସେଥିପାଇଁ ମତେ ଖୁଆଇ ଦଉଛନ୍ତି, ତତେ ଖୁଆଇ ଦଉନାହାନ୍ତି।
ନା, ମୋର ଖାଇବା ଦରକାର ନାହିଁ, ଥାଉ।
ମାଂସ ଗୋଟେ ଖାଇଦେଲେ।
କହ, ମୋ ଚ୍ୟାନେଲ୍ ବିଷୟରେ କିଛି କହ।
ତୋ ଚ୍ୟାନେଲର ନାମ କି?
ରୂପାଲି ବ୍ଲଗର 08।
ରୂପାଲି ବ୍ଲଗର 08 ମାନେ?
08 ହେଉଛି, ନା ନା, 08 ମାନେ ସେଟା ହେଉଛି ମୋ ବର୍ଥଡେର ଡେଟ୍।
ବର୍ଥଡେ 8 ତାରିଖ?
ହଁ।
ମୁଁ ଭାବିଲି ତୋର ଆଠଟା ବୟଫ୍ରେଣ୍ଡ।
ନା ନା, ମୋର ଆଠଟା ବୟଫ୍ରେଣ୍ଡ, ମୋର ବୟଫ୍ରେଣ୍ଡ ନାହାନ୍।
ଆଠଟା ଫ୍ରେଣ୍ଡ ତାହେଲେ ଅଛନ୍ତି?
ଫ୍ରେଣ୍ଡ ବି ନାହାନ୍।
ତାହେଲେ ଆଠଟା କିସ?
ଆଠଟା ମୋର ବର୍ଥଡେ। ହଁ।
ମାନେ ସେଇ ଡେଟ୍ରେ ଜନ୍ମ ହେଇଛି?
ହଁ।
ମାନେ 8 ତାରିଖ ମାନେ ଜାନୁଆରୀ ବି 8 ଅଛି, ଫେବୃଆରୀ 8 ଅଛି, କେତେଥର ଜନ୍ମ ହେଇଥିଲି?
ନା ନା, ମୁଁ ଓନ୍ଲି ମାର୍ଚ୍ଚ 8 ତାରିଖ।
ସେଟା ତ କାଇଁ ଲେଖିବି?
ଓନ୍ଲି 8 ପରା ମୋ ଡେଟ୍, ସେଟା ମୋ ଲକି ନମ୍ବର। ୟେସ୍।
ପରୀକ୍ଷାରେ ବି 8 ମାର୍କ ରଖୁ ନା?
ହେଁ?
ପରୀକ୍ଷାରେ ବି 8 ମାର୍କ ରଖୁ।
ନା ନା, ତୁ କେତେ ପରୀକ୍ଷାରେ ଆଜି କେନ୍ଦାଳିଛୁ କହ ନା? ଆଜି ତ ପରା ଏକ୍ଜାମ୍ ଥିଲା, କହ କେତେ କେନ୍ଦାଳିଛୁ କହ।
ପେପର ଫାଡ଼ି ଦେଇଛି।
ଛି ଛି ଛି। ଚ୍ୟାନେଲ୍ ବିଷୟରେ କିଛି କହ।
ରୂପାଲି ବ୍ଲଗର, ଆଠଟା ବୟଫ୍ରେଣ୍ଡ।
ଆଠଟା ବୟଫ୍ରେଣ୍ଡ ନାଇଁ ଲୋ ଧନ, ମୋ ବର୍ଥଡେ।
ତୋ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲ ଅଛି ନା?
ହଁ।
କେବେ ହେଲା?
ହେଇଗଲାଣି 2 ମାସ ହେଲା।
2 ମାସ ହେଇଗଲା?
ହଁ, ତୁ ଜାଣିନୁ।
ଜାଣିପାରୁନି, କାହାର କେତେବେଳେ ଛୁଆ ହେଇଛି ସେଟା ବି ଜାଣିନି।
ହେ ଭଗବାନ! ଏଇଠି କି ତରକାରୀ କରୁଛୁ?
ମାଂସ।
ମାଂସ? କି ମାଂସ, ମଟନ ନା ଚିକେନ?
ମଟନ ନୁହେଁ, ଏଗୁଡ଼ା କି ମାଂସ କଣ?
ଏଇଟା ପାଣିଆ ପାଣିଆ ଦେଖାଯାଉଛି, ତୁ ଭଲ ରୋଷିଆ ହେଇପାରିବୁନି।
ଘୁଷୁରୀ ମାଂସ।
ହେ ସେ ଘୁଷୁରୀ ମାଂସ କିଏ ଖାଇ ଯେ? ଏଇ ତୁ ଘୁଷୁରୀ ମାଂସ ଖାଇକି ଏମିତି ଘୁଷୁରୀ ଭଳିଆ ମୋଟେଇଛୁ। ହଁ ନା?
ଭିଡ଼ିଓଟା କମିବ ନା ଆଉ କମିବନି?
ଭାତଟା ଢଙ୍କେଇ ଦଉନୁ।
କ୍ଷୀର ପିଇବୁ?
କ୍ଷୀର ଏବେ ପିଇବିନି, କାଲି ପିଇବି।
ଥଣ୍ଡା ହବ।
ଥଣ୍ଡା ହେଇଯାଇଛି। ଏଇଠି ଦେଖନ୍ତୁ ବାପା ମା।
ତୁମ ପରିଚୟରେ ମୁଁ ଆଜି ବାଟ ଚାଲୁଛି, ଶିଖେଇଲ ତଥାପି ବି ଅଧା ବାକି ରହିଛି।
ଆମ ଘରକୁ ଆଜି କୁଣିଆ ଆସିଛନ୍ତି, ସେଥିପାଇଁ ଏତେ ସବୁ ଆଇଟମ୍।
ଏଇଟା କ'ଣ ହେଉଛି? ଚିକେନ୍ ତରକାରୀ। ସେ ଭାତ ହେଇଯାଇଛି, ବାପା ମା ବାହାରେ ବସିଛନ୍ତି।
ଚିକେନ ତରକାରୀ ନୁହେଁ, this is the biryani.
Biryani ଭଳିଆ ଦେଖାଯାଉନି। ମିଲ୍କ।
ମିଲ୍କ ନୁହେଁ ବେ।
ଦୁଧ।
ଏ ଦୁଧ ନୁହେଁ, ଏଟା ହଉଛି ରସମଲାଇ।
ଓ, ରସମଲାଇ। କାହିଁ ରସମଲାଇ?
ଏଟା ହଉଛି କି କହନା?
ଏଟା ଇଏ କିସ?
କି?
ଭାତ?
ରାଇସ୍।
ହଁ ତ, ରାଇସ୍ ପରା।
ତୁ ଜାଣିନୁ କିଛି। ଏଟା କି କହନା?
ଏଟା ଶାଗ ଭଜା।
ଏଟା ମଟନ।
ବା।
ଏଟା କି?
ଏଠି ଅଛି, ଏଠି ଭଜା।
ଏଟା ଭଜା ନୁହେଁ, ଏଟା ହଉଛି କି କହନା, ଆମର ଘରର ତରକାରୀ।
ତୋ ମୁହଁ ଦେଖାଯାଉନି, କିଆଡ଼େ ପଳେଇଗଲୁ?
ପଳା ପଳା ସିଧା, ମୁଁ ତରକାରୀ କରୁଛି, ଡିଷ୍ଟର୍ବ କରୁଛୁ ତୁ।
ଆମ ଘରକୁ ନୂଆ କୁଣିଆ ଆସିଛନ୍ତି, ଦେଖେଇବା। ହ୍ୟାଲୋ ଫ୍ରେଣ୍ଡସ୍, ମୋ ହାଲତ ତ ଦେଖି ଜାଣୁଥିବେ ମୋ ଅବସ୍ଥା କେମିତି। ମୋ ଦେହ ଟିକେ ଭଲ ନାହିଁ, ମୋ ହାତ ଟିକେ ବହୁତ ପେନ୍ ହେଉଛି। ଯାଇଥିଲି ଟିକେ ଆଗରୁ ମେଡ଼ିସିନ ଆଣିବା ପାଇଁ, ବହୁତ ହିଁ କାନ୍ଦୁଥିଲି, ଜମା ବି ଭଲ ଲାଗୁନଥିଲା। ଗଲି, ମେଡ଼ିସିନ ଆଣିଲି। ତାପରେ ବାପା ନେଇଥିଲେ ଫୁଙ୍କା କରିବା ପାଇଁ। ଗାଁରେ ଯେଉଁ ଫୁଙ୍କା ଫୁଙ୍କି କରନ୍ତି, ଝଡ଼ାଝଡ଼ି କରନ୍ତି, କାଳେ ରକା, ଆମ ଭାଷାରେ କୁହନ୍ତି ରକା ଲାଗିଯାଇଛି। ତ ଯାଇଥିଲି ଟିକେ ଫୁଙ୍କା କରିବା। ତାପରେ ବି ଟିକେ ଭଲ ଲାଗୁନି, ହେଲେ ବି ସେମିତି ବହୁତ କଷ୍ଟ ଲାଗୁଛି। ତାପରେ ବି ଆପଣମାନଙ୍କ ସହିତ କଥା ହେବା ପାଇଁ ପଳେଇ ଆସିଲି, ଟିକେ ମଜାମସ୍ତି କରିବା ପାଇଁ। ମୋତେ ଆଟଲିଷ୍ଟ ଟିକେ ବହୁତ ଭଲ ଲାଗିବ, ସେଥିପାଇଁ ଟିକେ କଥା ହେବା ପାଇଁ ପଳେଇ ଆସିଲି। ଆଜି ଟିକେ ମୋ ଦେହ ଭଲ ନାହିଁ। ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ମୋ ଦେହ ତ ଏମିତି ସବୁବେଳେ କେତେବେଳେ ନା କେତେବେଳେ ଖରାପ ହେଇଯାଏ। ଆପଣମାନେ ମୋ ବ୍ଲଗ୍ ଦେଖିଲେ ଜାଣିପାରିବେ।